Everyone, welcome back to my channel. ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ବ୍ଲଗକୁ ସ୍ୱାଗତ। ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ ନେଇକିନା ଆସିଛି, ଆଜି ଭିଡ଼ିଓ ବନେଇଛି। ଟିକେ ଟିକେ ଦେହ ଭଲ ହେଇଗଲାଣି। ପାଟି ଖାଲି ଦାନ୍ତ ମୂଳ ଗୁଡ଼ା ଟିକେ ଟିକେ ବଥା ଲାଗୁଛି। ପାଟି ସାରା ସବୁ ଗୋଟେ କେମିତି ଲାଗୁଛି, ଯେମିତି କିଛି ବି ଟେଷ୍ଟ ହିଁ ଆସୁନି। ମୁଁ ଲୁଣ କି ରାଗ ଖଟା କିଛି ଜାଣିପାରୁନି। ଏଠି ସବୁ ଜ୍ୱରରୁ କ'ଣ ସବୁ ମୋର ବାହାରି ପଡ଼ିଛି। କାମ ସରିଗଲାଣି ଆଉ ଝିଅ ବି ସ୍କୁଲ ପଳେଇଲାଣି। ସେପଟେ ବାସନ ମାଜିକିନା ମୁଁ ରଖିଦେଇଛି, ଏପଟେ କ୍ଷୀର ଗରମ କରୁଛି ତାଙ୍କ ପାଇଁ ଚାହା କରିବି ବୋଲି। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକିନା ଜଣେଇବେ। ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥଙ୍କ କୃପାରୁ ଆମେ ଟିକେ ଭଲ ଅଛୁ। ଭଲ ସିଏ ପୁରା ଭଲ ହେଇଗଲେଣି ପ୍ରାୟ। ମୁଁ ଟିକେ ଟିକେ ମାନେ ମୋତେ ଖାଲି ଥଣ୍ଡାଟା ଅଛି ବୋଲି ଦେହଟା କେମିତି ଲାଗୁଛି, ପାଟିଟା ଟିକେ ମାନେ କିଛି ଟେଷ୍ଟ ଜାଣିପାରୁନି। ଝିଅ ବି ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ପ୍ଲିଜ୍ ଭିଡ଼ିଓ ଟିକେ ପୁରା ଫୁଲ୍ ଦେଖନ୍ତୁ ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଭିଡ଼ିଓ ତ ବହୁତ ଦିନ ହେଲା ମୁଁ ଷ୍ଟାର୍ଟ କରିନଥିଲି, ଆଜି କରିଲି। ଦେଖିବା, ମୁଁ ଏମିତି ନହେଲେ ବି ସପ୍ତାହରେ ଗୋଟେ ଲେଖା ଭିଡ଼ିଓ ହିଁ ପୋଷ୍ଟ କରିବି, କାହିଁକିନା ଟିକେ ଦେହ ଭଲ ହେଇଗଲେ କଣ୍ଟିନ୍ୟୁ କରିବି। ଯେପର୍ଯ୍ୟନ୍ତ ଦେହ ଟିକେ ଭଲ ହେଇନି, ମୁଁ ଟ୍ରାଏ କରିବି ଗୋଟେ ଲେଖା ଭିଡ଼ିଓ ପୋଷ୍ଟ କରିବାକୁ। ସେ ଚାହା ପିଇବାକୁ ମନା କଲେ, କହିଲେ ମୁଁ କଫି ପିଇବି। ତାଙ୍କ ପାଇଁ କଫି ରେଡ଼ି କରିଦେଇଛି। ୱାଓ, ମୁଁ ବି କଫି ପିଇଥାନ୍ତି, ଇଚ୍ଛା ଥିଲା। ପାଟିରେ ଯେହେତୁ ଘା ହେଇଯାଇଛି, ଟିକେ ଟିକେ ଗରମ ଗରମ କ୍ଷୀର ପିଇବା ପାଇଁ କହି ଭାବିଲି। ମୁଁ ସେଥିପାଇଁ ଟିକେ କ୍ଷୀର ନେଇଛି। ମୋତେ ଜମା କ୍ଷୀର ପିଇବାକୁ ହିଁ ଭଲ ଲାଗେନି। ତାଙ୍କୁ କଫି ଦେଇଦେବା, ତାପରେ ଆମେ କ୍ଷୀର ପିଇବା। ସେ ବସିକିନା ଏଠି କାମ କରୁଛନ୍ତି, ଅଫିସ୍ କାମ, ୱାର୍କ ଫ୍ରମ୍ ହୋମ୍। ନିଅନ୍ତୁ ବାବୁ କଫି।
Thank you. My God, ଦେଖୁଛନ୍ତି କେତେ ଫୁଲ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଟିକେ ଫିଟ୍ ଆଣ୍ଡ ଫାଇନ୍ ହେଇଯାଇଛି, ପୁରୁଣା ରୂପ ରଙ୍ଗରେ ପଳେଇ ଆସିଛି। ତଥାପି ତଣ୍ଟି ଟିକେ ଲାଗୁଛି ଭାରି ଭାରି। ଆଉ ଦେଖିପାରୁଥିବେ ମୋତେ ଥଣ୍ଡା ଲାଗୁଛି, ମୁଁ ସକ୍ସ ପିନ୍ଧିକି ବସିଛି। ଥଣ୍ଡା ମାନେ କ'ଣ, ସକାଳୁ ଗାଧେଇ ସାରିଲିଣି, ବଟ୍ ପବନ ମାନେ ପାଇଁ ଗୋଡ଼ ପାଦ ପୁରା ଥଣ୍ଡା ହେଇଯାଉଛି। ସେଥିପାଇଁ ସକ୍ସ ଟିକେ ପିନ୍ଧିଦେଇଛି ଆଉ ବସିକି ଟିକେ କାମ କରୁଛି। ତ ଦେଖିପାରୁଥିବେ, ଆଉ ଅଫିସ କାମ ବଜାଇଛି ସକାଳୁ ସକାଳୁ ହାତ ଯୋଡ଼ି। ଆଜି ଗୁରୁବାର, ସାଇରାମ, ଓମ୍ ସାଇରାମ, ବସିକି କାମ ଆରମ୍ଭ ହେଇଯାଇଛି। ଆଉ ଏଇଭଳିଆ ଆପଣମାନେ ବି ଟିକେ ଆମକୁ ଦେଖୁଥାନ୍ତୁ। ଆମେ ତ ଆଉ ବହୁତ ଦିନ ହେଲାଣି ଆସିପାରୁନୁ। ଆମ ଆସିବାଟା ହୁଏତ କିଛି ଲୋକଙ୍କୁ ବି ଆବସେନ୍ସ ଲାଗିପାରେ, ଯେଉଁମାନେ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଚେଷ୍ଟା କରୁଛୁ କିନ୍ତୁ କରିପାରୁନୁ। ଆଗକୁ ବହୁତ ଭଲ ଆସିବ, ଚେଷ୍ଟା କରୁଛୁ। ଆମେ ଜଷ୍ଟ କିଛିଟା ରଖିଛୁ ସେମିତି ଦବା ପାଇଁ, କିଛିଟା ଦେଶୀ ମାହୋଲ, କିଛିଟା ମାନେ କହନ୍ତିନି ଆଇ, କିଛି ରଖିଛୁ ଆଉ ଯୋଉଟାକି ଆମେ ଦେଲେ ଆପଣମାନେ ଦେଖିବେ, ଦେଖିକି ଆମକୁ ଟିକେ ଇଏ କରନ୍ତୁ। ଆଉ ଯୋଉମାନେ ବି ନୂଆ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଯେତେବେଳେ ଆସିବ, ତାର ନୋଟିଫିକେସନଟା ଆପଣମାନଙ୍କୁ ଫଟସେ ଆସିଯିବ, ଆଉ ଦେଖିବେ ଆଉ।
ଠିକ୍ ଅଛି, ମୁଁ କ୍ଷୀରଟା ନେଇକି ଆସେ। ଏଇଠି କପଡ଼ା ଏତିକି ନା ଏତିକି ସାରା କାଲି ସଫା କରିଥିଲେ ସିଏ, ମୁଁ ଦୁଇ ଜଣ ମିଶିକିନା କପଡ଼ା ସଫା ହେବା ହେଇଥିଲା। ଆକୁ ଫୋଲ୍ଡ କରିବାର ଅଛି, ଘର ପୋଛା ମାରିବାର ଅଛି। ଆଜି ଯେହେତୁ ଗୁରୁବାର, ସବୁ କ୍ଲିନ୍ କରିନେଇଛି କିନ୍ତୁ ପୋଛା ମାରିନି। ଆମେ ଏଠି ନା ବସିକି ଟିକେ ଦୁଇ ଜଣ ଗପସପ ହେଇ କଫି ଟିକେ, ସେ ଟିକେ କଫି, ମୁଁ ଟିକେ ଚାହା। ଶୀତ ଲାଗୁଛି, ଫ୍ୟାନ୍ ଦିଅ ନା।
ନାଇଁ, ବର୍ଷେ ପୂର୍ବରୁ ଦେଖନ୍ତୁ, ଏଇ ଯୋଉଟା ଦେଖଉଛି, ଇଏ ମୋ ଝିଅକୁ ନଣ୍ଡା କରିବାକୁ ନେଇଥିଲି, ତା ଚୁଟି ଉପୁଡୁଥିଲା।
ସେ ବହୁତ ଚୁଟି ଥିଲା ସେତେବେଳକୁ।
ଆଉ ଇଏ ତାର ନଣ୍ଡା ହବା ପରର ଫଟୋ ଦେଖନ୍ତୁ, କେମିତି ଦେଖା ହଉଛି ସିଏ, କେମିତି ମୁହଁ କରିକି ବସିଥିଲା ସେଲୁନରେ।
ଏଇ ଆଜିକା ଡେଟ୍ରେ।
ଆଜିକା ଡେଟ୍ରେ ମୁଁ ତାକୁ ନେଇକି ନଣ୍ଡା କରିବା ପାଇଁ ନେଇଥିଲି। ଆଉ ସିଏ ତାକୁ ବହୁ କଷ୍ଟରେ ରାଜି କରେଇଥିଲି, କାହିଁକିନା ତା ମୁଣ୍ଡରେ ଚୁଟି ଉପୁଡୁଥିଲା। ତ ମୁଁ ତାକୁ କହିଲି, ଚୁଟି ନଣ୍ଡା ହେଇଗଲା, ଆଉ ଚୁଟି ଉପୁଡ଼ିବନି। ତାପରେ ରାତିରେ ତାକୁ ବୁଝେଇଲି, ସକାଳୁ ତାକୁ ନେଇକି ଗଲି।
ନେଇକି ଯାଇକିରି ସେଲୁନରେ ବସେଇଲି। ବସେଇଲା ପରେ ଆଗେ ସେଲୁନ ବାଲା ତାକୁ ଏମିତି କାଟିଲା ସବୁ ଚୁଟି। ବହୁତ ଚୁଟି ଥିଲା ତାର, ପୁରା କାଟିଲା। ତାପରେ ତାକୁ ମେସିନରେ ତାକୁ ମାରିଲା। ମେସିନ୍ ଯେତେବେଳେ ମାରିଲା, ଟିକେ ମେସିନଟା ଭାଇବ୍ରେଟ୍ ହୁଏ ନା, ସେ ଏମିତି ଏମିତି ହେଲା। ମୁଁ ଯେତେବେଳେ ଧରିଲି, ସେଠି ଭାଇବ୍ରେଟ୍ ପୁରା ହେଲା। ତାପରେ ତାକୁ ଉସ୍ତୁରାରେ ପୁରା ଚାଞ୍ଚିକି।
ଉସ୍ତ୍ରା କ'ଣ?
ଯୋଉଟା କହନ୍ତି ଆମର ଖୁର।
ଖୁର।
ସେ ଖୁରରେ ତାକୁ ପୁରା ଏମିତି ଚାଞ୍ଚି ପୁରା ତାକୁ ନଣ୍ଡା କରିଦେଲୁ। ବର୍ଷେ ପରେ ନୋଟିଫିକେସନ ଆସିଛି। ସେ ଫଟୋ ପକେଇଥିଲି, ନୋଟିଫିକେସନ ଆସିଛି, ମୁଁ ସେଇଟା ଦେଖୁଥିଲି। ମୁଁ ଯାହା ହଉ, ନୋଟିଫିକେସନଟା ଦେଖନ୍ତୁ।
ବର୍ଷେ ଏବେ ବି ତାର ହେଇଗଲାଣି ଚୁଟି।
ଏବେ ଚୁଟି ହେଇଗଲାଣି, ଆଉ ସେ ବି ଚୁଟି ତାର ଟିକେ ବାଗା ହବ।
ମୁଁ ଦେଖୁଥିବେ ଆଉ ପିଇଦେ। ଆଉ କ'ଣ ଉପମା କରିଛି, ଖାଇବ। ଝିଅ ନେଇକି ସକାଳେ ଉପମା ଯାଇଥିଲା। କ୍ଷୀର ଟିକେ ପିଇଦେ। ଗାଧେଇକିନା ରେଡ଼ି ହେଇକି ପଳେଇ ଆସିଛି। ଏଠି ସେ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। କ'ଣ କରୁଛ? ପାଉଁଜି ସଫା କରୁଛନ୍ତି। ପାଉଁଜି, ଝିଅର ସବୁ ପାଉଁଜି ଅଛି। ମାନେ କି ଯୋଉ ପୁରୁଣା ପାଉଁଜି ରିଟର୍ନ କରିକିନା ନୂଆ ପାଉଁଜି ଆଣିବୁ, ସେଗୁଡ଼ା ସଫା କରିକିନା ଦେଇ ଦଉଛନ୍ତି। କହୁଛନ୍ତି ମଳି ହେନେ ସେ ନବନି, ଆଉ ସେ ସଫା କରିଦେବ।
ଭଲ ଦେଖାଯିବନି।
ଭଲ ଦେଖା ହବନି।
ଗୋଳି ପଡ଼ିଥାନ୍ତା।
ଗୋଳି ପଡ଼ିଥାନ୍ତା। ସେ ଯିବନି ମ, ତା ଜାଲି ଅଛି ବା। ଆଉ ଏଇଠି ଉପମା ସକାଳୁ ହେଇଥିଲା ଉପମା। ଏଇଠି ବସିଛି ଆଳୁ ଆଉ ସାରୁ ସିଝା। ଏଇଠି ଡାଲମା ଅଛି, ଏଇ ଏତେ ସାରା ଡାଲମା। ଆଉ କିଛି ହବନି, ଖାଲି ଭାତ ହବ, ଆଳୁ ଭର୍ତ୍ତା ହବ, ଡାଲମା ଅଛି। ଆଉ ବାଇଗଣ ଟିକେ ଯଦି ହବ ଭାଜିବୁ, ଆଉ ନହେଲେ ବାଇଗଣ ସେଇ ଯୋଉ ଗୋଟେ ଚକଟା ହବ, ଚକଟାରେ ପକେଇକି ଖାଇବୁ। ଖାଉନ ଚାମଚ ନିଅ, ନିଅ। ଉପମା ଟିକେ ନିଅ, ଟେଷ୍ଟ କରିଦିଅ। ଭଲ ଅଛି?
ହଁ, ଭଲ।
କଣ ମନ ରଖିବା ପାଇଁ ନା କଣ? ହଁ, ଭଲ ଲାଗୁଛି, କିନ୍ତୁ ବାଧ୍ୟ। ଆଉ ଥରେ ନିଅ, ନିଅ ଆଉ ଥରେ ପ୍ଲିଜ୍। ଗୋଟେ ଥର ଖାଇଦେବି ପାଣି। ମତେ ଗୋଟେ କଣ କିଣିଦବ ନା? ମତେ ଗୋଟେ କଣ କିଣିଦବ? ତମ ଝିଅକୁ ପାଉଁଜି କିଣିଦବ, ମତେ କିଣିଦବ ନା? ମୋର ପାଉଁଜି ଅଛି, ମୋର କିଛି ଦରକାର ନାହିଁ। ଯାଅ, ମୁହଁ ଶୁଖିଲା ମୁହଁ ଦେଖି ମୁଁ କିଛି ମାଗିନି।
ନା, ସେ କଥା ନୁହଁ, ମୁଁ ଭାବୁଥିଲି କଣ କିଣିବି, ସେ ଦୋକାନକୁ ଗଲେ ଦେଖିବି ଆଉ।
କିନ୍ତୁ ଆମେ ଆସିଛୁ ପାଉଁଜି ନେବା ପାଇଁ ଧନର। ତାକୁ ସ୍କୁଲରୁ ନେଇକିନା ଆସିକି ପାଉଁଜି ନେବାକୁ ଆସିଛୁ। ଧନ ପାଉଁଜି ସେ ଦେଖେଇବେ ସେପଟରେ ଭାଇ। ସେ କ'ଣ ହଉଛି? ସ୍କୁଲରୁ ଆସିକି ପାଉଁଜି ଅଣା ହେଇଛି ବୋଲି କି ମନ ଖୁସି। ରହ ରହ, ଗୋଡ଼ ପକା। ଦେଖନ୍ତୁ, ତାର ଏଇଟା ନୂଆ ପାଉଁଜି ଆସିଛି। ସିଧା ଗୋଡ଼ ପକଉନୁ। ଭଲ ହେଇଛି, ଭଲ ହେଇଲା ଧନ, ଭଲ ଲାଗୁଛି ନା? ଭଲ ଲାଗୁଛି। ଇସ୍। ଖୁସି ଖୁସି, ନୂଆ ପାଉଁଜି ବାବାଲ, ନୂଆ ପାଉଁଜି ପିନ୍ଧିକି ଖୁସି। ସରିଲାଣି କାମ, ଖାଇବା ଚାଲ, ଖାଇବା ଖାଇବା ଖାଇବା। ଏଠି ଆଳୁ ଭର୍ତ୍ତା ହେଇଗଲା ରେଡି। ଏଠି ଆମେ ଗୋଟେ ଗୋଟେ ଆଣପାଣିଆ କରିବା ଚକଟା, ବାଇଗଣ, ଟମାଟୋ। ଏଠି ଦେଖନ୍ତୁ ସାରୁ, ଆଳୁ। ଆଜି ଯେହେତୁ ଗୁରୁବାର, ପୋଡ଼ା ହେବନି, ଏକୁ ସବୁ ଗୋଟେ ବଡ଼ି ପକେଇକି ଗୋଟେ ମନ୍ଥା କରିବା। ଭାତ ଡାଲମା ଖାଇଦେବା ଆଉ।
ମାମା ଏଠି ଦଳୁଛନ୍ତି, ମନ୍ଥା ବନଉଛନ୍ତି ଦଳିକି ସବୁ।
କିଏ ଖାଇବ?
ବାପା।
ବାପା ଖାଇବେ, ତମେ ଖାଇବନି? କେତେ ସୁନ୍ଦର ବଢ଼ି, ପିଆଜ।
ଏଇଠି ଦେଖନ୍ତୁ, ଭାତ ଆଉ ଆଳୁ ଚୋଖା ଥୁଆ ହେଇଛି, ତା ଡାଲି ବି ତା ଉପରେ ପଡ଼ିଛି। ମୁଁ ସେଟା ବାପାର ଲେମ୍ବୁ ପକାଇଛି ଟିକେ ଟିକେ ଭାତରେ। କେତେ ସାଉଣ୍ଡ କରୁଛି ମାମା।
ବଢ଼ି, ବାଇଗଣ ଭଜା, କେତେ ବାସ୍ନା ହଉଛି। ଖାଇବୁନି ମା?
ତମକୁ ତ ବାସେ ନା?
ମୁଁ ତ ବଢ଼ିଆ ବାସୁଛି, ଟିକେ ଟିକେ ବାସୁଛି।
ଟିକେ ଟିକେ।
ରାଗ ଲାଗୁଛି, ମୁଁ କିଛି ଖାଇପାରୁନି।
ଆଜି ଲିପଷ୍ଟିକ୍ କାଇଁ କଣ ଲଗେଇଛ ମାମା?
ମୁଁ ଟିକେ ରିଲ୍ସ ବନଉଥିଲି ତ ବାପା ସାଙ୍ଗରେ।
କୋଉ ରିଲ୍ସ ବନଉଥିଲ? କୋଉ ଗୀତର କହୁନା?
କୋଉ ଗୀତରେ ବନଉଥିଲେ ଦେଖିବାକୁ ପଡ଼ିବ, ମୋ ମନେ ନାହିଁ।
କିଛି ମନେ ରହିବନି ବଡ ମାମା ଭଳିଆ। ହେଇସାରିଲାଣି, ପୁରା ରେଡି ମନ୍ଥା।
ହୁଁ, ଟେଷ୍ଟ କରୁନ ମା। ନଉନୁ ତୁ, ଏମିତି କଣ ହଉଛି? ଭଲ ହେଇଛି ନା?
ହୁଁ, ଭଲ।
ମା, ଟିକେ ଦେଖୁ।
ଭଲ ହେଇଛି।
ହୁଁ, ବଢ଼ିଆ ଲାଗୁଛି।
ବାପା ଏପର୍ଯ୍ୟନ୍ତ ଆସିଲେନି।
ତତେ ମୁଁ ଗୋଳେଇ ଦେବି, ଖାଇବୁ?
ହଁ।
ହଉ।
ମୁଁ ନିଜେ ଖାଇବି।
କାଇଁ ମୋ ଧନ? ମୋ ଧନ କାଇଁ? ମୋ ଧନ ରାଗିଛି କି? ଏଟା ରାଗ କରିଛି କି ମୋ ମାଟା, ମୋ ଛୁନାଟା ନୂଆ ପାଉଁଜି ଆଇଛି ବୋଲି କାନ୍ଦ ହେଇକି ରାଗ ହଉଛି କି? ଟିକେ ସ୍ମାଇଲ୍ କରିକି ଅନେଇଲୁ, ଅନାଲ ମୋ ମାଟା। ସେ ରାଗିଛି, ତାପରେ ଗାଳି ହେଇଛି। ଆମେ ଖାଇ ପିଇ ସାରିଲେଣି। ସେ ସେଇଠି ବସିକି ତାର ପାଠ ଲେଖୁଛି। ମୁଁ ଏଠି ବସିକିନା ଏତିକି ସାରା କପଡ଼ା ଗଦା ହେଇକି ଭାଙ୍ଗୁଛି, ଫୋଲ୍ଡ କରିନେଉଛି କପଡ଼ା ସବୁ। ପୁଣି ବାସନ ମାଜିବାର ଅଛି। ଫଟୋଟା ଟିକେ ଦେଖିପାରୁଥିବେ ପଛପଟରେ। ମାଲୋ, ଫଟୋଟା କି ମୁହଁ, ଚନ୍ଦ୍ରବଦନୀ ମୁହଁ ତାର। ମାନେ କ'ଣ ବି ସେଟା ଲେଖା ହେଇଛି, ଟିକେ ଦେଖିଲୁ। କେତେରୁ କେତେ ଲୋ? 301 to 340 40 ନା କ'ଣ? 340। ସେ ରାଗିଛି, ତା ବାପା ପାଖକୁ ଦେଖିଲେ ତ। ଆଜିର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଖାଲି। ତାଙ୍କ ସେପଟେ କ'ଣ ହେଉଛି, କଥାବାର୍ତ୍ତା ହେଉଛନ୍ତି। ଏଠି ରଖିଦେଉଛି ବ୍ଲଗ୍ଟି, ପୁଣି ଦେଖା ହେବା ଗୋଟେ ନେକ୍ସଟ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ।